ତୋ ଜୀବନରେ ତୁ ଭୂତ ଦେଖିଛୁ?
କେବେ ତ ଦେଖିନି, କିନ୍ତୁ ଅନୁଭବ କରୁଛି।
ଅନୁଭବ ବୋଲି କ'ଣ ତ ଝାପ୍ସା କି ଆୱାଜ କି କ'ଣ ସେମିତି?
ଝାପ୍ସା କି ଆବାଜ ମୋତେ ଲାଗିଲା ମାନେ ଏମିତି ସତେ କିଏ ମୋତେ ଗୋଟେ ଭିଡ଼ି ନେଇଯାଉଛି।
କେବେର କଥା ଇଏ?
ଇଏ ହେଇଗଲାଣି ତଥାପି 10 ବର୍ଷ, 10 ବର୍ଷ 12 ବର୍ଷର କଥା ହେଇଗଲାଣି।
କେତେବେଳ ଟାଇମ୍?
ଟାଇମ୍ ରାତି 2ଟା 2:30 ଖଣ୍ଡ ହେବ।
କେଉଁଠି?
ଗାଁ ମୁଣ୍ଡରେ ପୁରା।
ଗାଁ ମୁଣ୍ଡରେ ବୋଲି ଆମ ଯେଉଁ ନଈକୂଳ?
ନଈକୂଳ ଗାଁ ମୁଣ୍ଡରେ ପୁରା।
କେମିତି କ'ଣ ହେଲା?
ଆମେ ବଡ଼ବାପାଙ୍କର ମୋର 2 ଜଣଯାକ ଶୋଉଥିଲୁ।
ଦେବଗଡ଼ା?
ହଁ, ଦେବଡ଼ାପାଙ୍କର ମୋର ଶୋଉ। ମୋତେ ରାତି 2ଟା 2:30 ଖଣ୍ଡ ହେବ ଝାଡ଼ା ଲାଗିଲା। ଝାଡ଼ା ଲାଗିଲା, ମୁଁ ତ ଏକୁଟିଆ ଆସିପାରିବିନି। ସେଇଠୁ ବଡ଼ବାପାଙ୍କୁ ଧରିକି ସେଇଠୁ ଆଇଲି। ବଡ଼ବାପାଙ୍କୁ ଧରିକି ସେଇଠୁ ଆଇଲା ପରେ ଆମର ଯେଉଁଟା ହାଣ୍ଡି ଦିଆ ହୁଏ, ତିନିଟି ମୁଣ୍ଡ, ସେଇଟା ହାଣ୍ଡି ଦିଆ, ମୋତେ ତ ଜୋରସୋରେ ଦୁଇ ଲାଗୁଛି, ମୁଁ ଆଉ କୁଆଡ଼େ ନ ଯାଇପାରି ସେଇଠି ଦୁଇ କଲି।
ତିନିଟି ମୁଣ୍ଡ ତ ତଳକୁ
ମୁଁ ସେଇଠି ବସିଲା ଭିତରେ ଏମିତି ଗୋଟା ମନୁ ଗୋଟା ପବନ ଭଳିଆ ଆଇଲା, ମୋ ଦେହଟା ମାଡ଼ ହେଇଗଲା ଭଳିଆ ମୋତେ ଲାଗିଲା। ମୋତେ ଲାଗିଲା ଗୋଟେ କ'ଣ ଦେହରେ ମୋର ଗୋଟେ ଜୋରସୋରେ ଗୋଟେ ପବନ ମାଡ଼ ହେଇଗଲା, ଗୋଟେ ଥଣ୍ଡା ପବନ ଗୋଟେ ମାଡ଼ ହେଇଗଲା। ମାଡ଼ ହେଇଗଲା, ମୋ ଦେହ ହାତ ସବୁ ଶୀତେଇଗଲା ସବୁ। ଦେହ ହାତ ଶୀତେଇଗଲା, ମୋ ହାତରେ ବି ଗୋଟେ ବାଡ଼ି ଖଣ୍ଡେ ଥାଏ। ଦେହ ହାତ ଶୀତେଇଗଲା ପରେ ମୁଁ ସେଇଠୁ ତ କ'ଣ କଲି ନା, ଝାଡ଼ା ଫାଡ଼ା ସେଇଠୁ ବସିଗଲୁ। ସେଇଠୁ ଉଠିବାକୁ ଚେଷ୍ଟା କଲି। ସେଠି ଯେତେବେଳେ ଉଠିବାକୁ ଚେଷ୍ଟା କଲି, ଆଉ ଉଠି ପାଇଲିନି।
ମାନେ ଲାଗିଲା କି ଭିଡ଼ିକି ଧରୁଛି ନା?
ମୋତେ ଗୋଟେ ଭିଡ଼ିକି ଧରୁଛି। ମୁଁ ସେଇଠୁ ବହୁ କଷ୍ଟରେ ସେ ବାଡ଼ିଟାକୁ ଧରିକି ସେଇଠୁ ବହୁତ ନା ଉଠିଲି। ଉଠିଲା ପରେ ଉଠିକିରି ଜଷ୍ଟ ଆମ ବ୍ରିଜ୍ ଉପରକୁ ମୁଁ ଆଇଛି। ଆମର ଗୋସିଆ ପଟକୁ ଯେଉଁ ଗୁଡ଼ାକ ବନ୍ଧ ଅଛି, କେନାଲ ବନ୍ଧ।
ଗୋସିଆ ପଟ ରାସ୍ତା ସେପଟେ ଏପଟ?
ହଁ, କେନାଲ ବନ୍ଧ।
ଯୋଉଠି ତମ ଚାକୁଣ୍ଡା ଚାକୁଣ୍ଡା ଯୋଉ ଲାଇନ୍ ଅଛି।
ସେଇ ବନ୍ଧ ସିଧା ଯେତେବେଳେ ମୁଁ ହେଇଯାଇଛି, ଆମ କେନାଲରେ ପାଣି ଥାଏ। ମୁଁ ନଈକି ନ ଯାଇକି କେନାଲକୁ ଗଲି ପାଣି ଛାଡ଼ିବା ପାଇଁ। କେନାଲକୁ ଯିବା ଭିତରେ ସେଇ ବାଟରେ ମୋତେ ଟୋଟାଲି ଭିଡ଼ିଲା ପୁରା ସେ ବାଟକୁ। ସେ ବନ୍ଧ ବାଟକୁ ଭିଡ଼ିଲା। ସେ ଏତେ ଜୋରେ ମୋତେ ଭିଡ଼ିଲା, ମୁଁ ଲାଷ୍ଟକୁ ବଡ଼ ବାପା ମୋ ପାଖରେ ଅଛନ୍ତି। ମୁଁ ବଡ଼ ବାପା କହୁଛି, ବଡ଼ ବାପା, ବଡ଼ ବାପା, ମୋତେ ଗୋଟେ ଭିଡ଼ି ନେଲା ଭଳିଆ ମୋତେ ନେଉଛି ପଛକୁ। ବଡ଼ ବାପା ସେଇଠୁ କିଛି ଆଉ ଉଞ୍ଚୁ କିଛି କହିଲେନି। ତାପରେ ଯେତେବେଳେ ବଡ଼ ବାପାକୁ କହିଲି, ମୁଁ କହିଲି, ବଡ଼ ବାପା, ମୋତେ ଗୋଟେ ଭିଡ଼ି ନେଇଯାଉଛି, ମୋତେ ଧର। ବଡ଼ ବାପା କ'ଣ କଲେ ସେ ଟାଇମ୍ରେ, ବଡ଼ ବାପା ମୋତେ କ'ଣ ଧରିବେ କ'ଣ, ବଡ଼ ବାପା ସେଇଠୁ ପଳେଇଲେ।
ଡରିକି ନା କ'ଣ ମାନେ ଶୁଣାଗଲା?
କହିପାରେ ତାଙ୍କୁ ଶୁଣା ଯାଇଛି କି କ'ଣ କହିପାରୁନି, କିନ୍ତୁ ମୋର ଆଉ ସେନ୍ସ ନାହିଁ। କିନ୍ତୁ ମୁଁ ସେନ୍ସ ଯାଇଛି, ମୁଁ ଟୋଟାଲି ଟାଉଲ ପିନ୍ଧିଥିଲି। ମୁଁ ଦେଖିଲା ଟାଉଲ ଫାଉଲ ମୋ ଦେହରେ ନାହିଁ, ସେନ୍ସ।
ପାଣି ଫାଣି ଆଉ ଛାଡ଼ିନୁ?
ପାଣି ବି ଛାଡ଼ିନି, ମୁଁ ପଡ଼ିଛି। ସେନ୍ସ ଯେତେବେଳେ ପଳେଇ ଆସେ।
ସେ ରାତିରେ ନା ସକାଳୁ?
ହଁ, ସେଇ ରାତିରେ। ସେଇଠି ସେନ୍ସ 10-15 ମିନିଟ୍ ପରେ ଯେତେବେଳେ ପଳେଇ ଆସେ, ମୁଁ ଦେଖିଲା ମୋ ପାଖରେ ବଡ଼ ବାପା ବି ନାହାନ୍ତି। ସେଇଠୁ ମୁଁ ସେଇଠୁ ଉଠିକିରି ସେଇଠୁ ଆଉ ସେଇଠୁ ପୁରା ଭଲ ଲାଗିଲା। ମୁଁ ସେଇଠୁ ଉଠିକିରି ସେଇଠୁ ପାଣି ଛାଡ଼ିଲି। ସେଇଠୁ ଯାଇ ବଡ଼ ବାପାଙ୍କୁ ପଚାରିକି, ବଡ଼ ବାପା, ମୋତେ କାହିଁ ତୁମେ ଛାଡ଼ି ଦେଇକି ପଳେଇଲ, ଏମିତି ଏମିତି ହେଲା, ମୁଁ ତୁମକୁ କହିଲି, ମୋତେ କାହିଁ ଛାଡ଼ି ଦେଇକି ପଳେଇଲ? ବଡ଼ ବାପା ସେ ଟାଇମ୍ରେ ମୋତେ ବି କିଛି କହିଲେନି। ମୁଁ ସେଇ କଥା ମୁଁ ବୁଝିପାରିନି। ଏତେ ସବୁ ହେଇଗଲା ପରେ ମୁଁ ଯାହେଲେ ତାଙ୍କର ପୁତୁରାଟା, ମୁଁ ତାଙ୍କୁ ଏତେ କଥା କହିଲି, ମୋତେ ନା ସହଯୋଗ କଲେ ନା ସେ କଥାର ପ୍ରଶ୍ନଟା ପଚାରିଲି, ସେ ବି ମୋତେ ଉତ୍ତର ବି ଦେଲେନି କିଛି।
ସେ କଥା ଆଉ ଥରେ ଆଉ ଦ୍ୱିତୀୟ
ଆଉ ଦ୍ୱିତୀୟ ଥର ମୁଁ ସେଗୁଡ଼ାକ କିଛି ଦେଖିନି।
ନା ଆଉ କଥା ଉଠିଆ ହେଇନି ସେ କଥା?
ଆଉ କଥା ବି ସେଗୁଡ଼ା ଉଠିଆ ହେଇନି।
ସେ ବଡ଼ା
କାହିଁକିନା ଲୋକ ଏକ କଥା କହିଲେ ଲୋକ ଖରାପ ହେବେ, ଏକ ଗୋଟେ ମନ ଗଢ଼ା
ନା ମନ ଗଢ଼ା କାହାଣୀ ନୁହଁ, ଏ ଜିନିଷ ଘଟୁଛି ବହୁତ ଜାଗାରେ।
କାହିଁକି ନା ଏବେ ବି କହୁଛି, ମୋ ରୁମ ଟାଙ୍କିରି ଯାଉଛି, ଏଇ ଦେଖ, ମୋ ରୁମ ସବୁ ଟାଙ୍କିରି ଉଠି ଯାଉଛି ମନକୁ, ଏଇ ଦେଖ ଉଠୁଛି ମନକୁ। କାହିଁକି ନା ସେ ରିଏଲି ଘଟଣାଟା ସେ ଥିଲା। ଟୋଟାଲି ଗୋଟେ ମୋତେ କିଏ ଗୋଟେ ଭିଡ଼ିକି ନେଲା ଭଳିଆ ନେଉଥାଏ, ମାନେ ଯେମିତି ଚୁମ୍ବକୁ ଲୁହା ଯେମିତି ଭିଡ଼େଇ, ସେ ଡିଟୋ ପୁରା ସେମିତି ମୋତେ ଭିଡ଼ୁଥାଏ। କିନ୍ତୁ ମୁଁ ସେନ୍ସ ଯଦି ଆଇଲା ବେଳକୁ ଦେଖିଲା ମୋ ଦେହରେ କପଡ଼ା ନାହିଁ। ମୁଁ ପଡ଼ିଛି ସେ ଯେଉଁ ଜାଗାରେ ପଡ଼ିଛି, 10-15 ମିନିଟ୍ ସେନ୍ସ ଆସି, ତାପରେ ସେଠୁ ପାଣି ଛାଡ଼ି ସେଠୁ ଘରକୁ ଯାଇଛି। କିନ୍ତୁ ଏତେ ମଶାଣି ଏତେ ଇଏ ବୁଲିଛି, କିନ୍ତୁ ଏମିତି।